ମୋର ତମ ସହିତ ଗୋଟେ ଜରୁରୀ କଥା ଅଛି।
ମୁଁ ଏବେ ଟିକେ ଅର୍ଜେଣ୍ଟ କାମରେ ବାହାରକୁ ଯାଉଛି, ଫେରିଲେ ତୋ ସାଙ୍ଗରେ କଥା ହେବି।
କାଲି ରାତିରେ ଆଦବି ତନ୍ମୟଙ୍କ ସହିତ ତମ କଥାବାର୍ତ୍ତା ଶୁଣି ସାରିଛି ମା। ଆଦବି ରାଜ ଆଉ ପଲ୍ଲବୀଙ୍କ ବିଷୟରେ ଯାହା କହିଲା, ସେ କଥା ସତ କି ନାହିଁ ଜାଣିବା ପାଇଁ ମୁଁ ରାଜର ହସ୍ପିଟାଲକୁ ଯାଇଥିଲି। ପଲ୍ଲବୀ ରାଜର ହସ୍ପିଟାଲରେ ଜଣେ ଡାଇଟିସିଆନ୍ ଭାବେ କାମ କରୁଛନ୍ତି। ଆଉ ହଁ, ତନ୍ମୟ ଆଉ ଆଦବି ଯାହା କହୁଥିଲେ ହୁଏତ ସେ ସବୁ କଥା ସତ। ରାଜ ଆଉ ପଲ୍ଲବୀ ଏବେ ବହୁତ କ୍ଲୋଜ୍।
ଇଏ କ'ଣ କହୁଛୁ ତୁ? ତୁ କେମିତି ଜାଣିଲୁ?
ମୁଁ ଏବେ ଏବେ ସେଇଠୁ ଆସିଲି ମା।
ତୋ ଆଖିରେ ମୋ ଆଖିରେ ଆଜିକାଲି ଗୋଟେ ସପନ।
ତୋ ଦେହରେ ମୋ ଦେହରେ ଆଜିକାଲି ଗୋଟେ ଜୀବନ।
ମୋ ଜୀବନେ ଆସି ତୁ ହିଁ ମୋ ଜୀବନ ଗଲୁ ହେଇ, ପାରିବେନି କେବେ କେହି ଅଲଗା କରି।
ମୁଁ ନିଶ୍ୱାସ ନିଏରେ ତତେ ପଚାରି।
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 Wow, looking so beautiful today.
ମୁଁ ସିଙ୍ଗଲ ଅଛି ସାର୍। କ'ଣ ଭାବୁଛନ୍ତି ମୋ ବିଷୟରେ?
Very smart, huh? I will think about it.
ଯଦି ତୁ ଭାବୁଛୁ କି ରାଜ ଜଣେ ଭଲ ଲୋକ, ତାହେଲେ ତୁ ତାଙ୍କ ପ୍ରପୋଜାଲ ଆକ୍ସେପ୍ଟ କରିବା ଉଚିତ ପଲ୍ଲବୀ। ପଲ୍ଲବୀ, ରାଜକୁ କେବଳ ତୁ ଦରକାର। ତୁ ତାଙ୍କୁ ମିଳିଗଲେ ତାଙ୍କର ଆଉ କିଛି ବି ଦରକାର ନାହିଁ।
ସତରେ ରାଜ ବହୁତ ଭଲ ପିଲା। ମୁଁ ତାଙ୍କୁ ହର୍ଟ କରିବା ଉଚିତ ନୁହେଁ।
ଆଦବି ଠିକ୍ କହୁଥିଲା, ରାଜ ଆଉ ପଲ୍ଲବୀ ଦି ଜଣ ଯାକ ତାହେଲେ କପଲ। କିନ୍ତୁ ପଲ୍ଲବୀଙ୍କୁ ଏତେ ବର୍ଷ ପରେ ଦେଖିବାକୁ ମିଳିଛି ଯେତେବେଳେ, ଯାଉଛି ଯାଉଛି ଥରେ ତାଙ୍କ ସହିତ ଦେଖା ହେଇଯିବି। ସେ କେମିତି ଅଛନ୍ତି, କୋଉଠି ରହୁଛନ୍ତି, ତାଙ୍କ ହାଲଚାଲ ଟିକେ ପଚାରି ବୁଝିନେବି। ହଁ, ଯାଉଛି। ନାଇଁ ନାଇଁ, ଯୋଉ ଭୁଲ ମା କରିବାକୁ ଯାଉଛନ୍ତି ସେଇ ଭୁଲ ମୁଁ କରିବିନି। ପଲ୍ଲବୀ ତାଙ୍କର ଏ ନ୍ୟୁ ଲାଇଫରେ ବହୁତ ଖୁସିରେ ଅଛନ୍ତି। ମୁଁ ତାଙ୍କ ସହ ଦେଖା ହେଇ ତାଙ୍କ ପୁରୁଣା ଜଖମକୁ ଉଖାରି ନେବା ଆଦୌ ଠିକ୍ ନୁହେଁ।
ତାଙ୍କର ଏ ହସ ଖୁସିର ଜୀବନକୁ ହାତ ସ୍ପଏଲ୍ କରିଦେଇପାରିବିନି ନା, କେବେ ନୁହେଁ। ପଲ୍ଲବୀଙ୍କ ଆଖିରେ ରାଜ ପାଇଁ ମୁଁ ବହୁତ ଭଲ ପାଇବା ଦେଖିଛି ମା। ସେ ରାଜ ଉପରେ ଫୁଲି ଇମ୍ପ୍ରେସ୍ଡ। ରାଜ ଗୋଟେ ବହୁତ ଭଲ ପିଲା, ପଢ଼ା ଲେଖା, ଡକ୍ଟର ବି ସେ, ଗୋଟେ ହସ୍ପିଟାଲ ଓନର, ପଇସାବାଲା, ଗୁଡ୍ ଲୁକିଂ ବି। ମା, ଆଦର୍ଶର ମଙ୍ଗଳ ଚିନ୍ତା କରିବାର ଅଧିକାର ଆମ ପାଖରେ ଅଛି, କିନ୍ତୁ ସେଥିପାଇଁ ପଲ୍ଲବୀଙ୍କ ପାଖରୁ ତାଙ୍କ ଖୁସି ଛଡ଼େଇ ଆଣିବାର ଅଧିକାର ଆମର ନାହିଁ। ପ୍ରଣାଳୀ ଆଉ ଆଦର୍ଶ ବାହାଘର ହେଇସାରିଥିବା କଥା ଜାଣିବା ପରେ ପଲ୍ଲବୀ ଯେତେବେଳେ ଏଇଠୁ ଚାଲି ଯାଇଥିଲେ, ସେତେବେଳେ ସେ କେତେ କଷ୍ଟ, କେତେ ଦୁଃଖରେ ନଥିବେ। କିନ୍ତୁ ଦୀର୍ଘ 8 ବର୍ଷ ପରେ ସେ ତାଙ୍କ ନୂଆ ଲାଇଫରେ ବହୁତ ଖୁସିରେ ଅଛନ୍ତି। ଆଦବି ଛୋଟ ଛୁଆ ହେଇ ଏକଥା ବୁଝିପାରିଛି ମା, ଯେ ଆମେ ତାଙ୍କ ପାଖରୁ ତାଙ୍କ ଖୁସି ଛଡ଼େଇ ଆଣିବା ଉଚିତ ନୁହେଁ। ତେଣୁ ଏବେ ସମୟ ଆସିଛି, ଆମକୁ ସେ କଥା ବୁଝିବା ଦରକାର। ମା, ଏବେ ସବୁଠୁ ବେଟର ହବ ଆମେ ସବୁଦିନ ପାଇଁ ପଲ୍ଲବୀଙ୍କ ଚାପ୍ଟରକୁ ବନ୍ଦ କରିଦେବା ଦରକାର। ରହିଯାଅ ମା, ପ୍ଲିଜ ମା, ସମ୍ଭାଳ ନିଜକୁ ପ୍ଲିଜ।
ବୋଧହୁଏ ତୁ ଠିକ କହୁଛୁ ଗୌରବ। ସମସ୍ତଙ୍କର ମଙ୍ଗଳ ପାଇଁ ଆମକୁ ପଲ୍ଲବୀକୁ ଭୁଲିଯିବା ଉଚିତ। ଶୁଣ ଶେଫାଳି, ଗୋଟେ ବମ୍ ପକେଇବାକୁ ଯାଉଛି ମୁଁ। ହଁ, ପଲ୍ଲବୀ ସହରରେ ଅଛି। ଗଲାଥର ଯେତେବେଳେ ମୁଁ ମୋ ଶାଶୁମାଙ୍କ କଥା ଶୁଣିଥିଲି ତ ମୋତେ ଟିକେ ଡାଉଟ୍ ହେଇଥିଲା କି କିଛି ତ ଗଡ଼ବଡ଼ ଅଛି, ଆଉ ମୋ ଅନୁମାନ ଠିକ୍ ଥିଲା। ମୋ ଶାଶୁମା ସତରେ ବହୁତ ବଡ଼ ଶୈତାନ। ବାହାରୁ ସେ ବହୁତ କୋମଳ ହୃଦୟ ବୋଲି ଦେଖେଇ ହୁଅନ୍ତି, କିନ୍ତୁ ସେ ବହୁତ ବଡ଼ ଚାଲାକ। ସିଏ ଏବେ ପଲ୍ଲବୀକୁ ପୁଣି ଥରେ ଆଦର୍ଶଙ୍କ ୱାଇଫ୍ ରୂପେ ଘରକୁ ଫେରାଇ ଆଣିବା ପାଇଁ ପ୍ଲାନିଂ କରିଛନ୍ତି। ମୋତେ ଲାଗୁଛି ସିଏ ହିଁ ଆଦ୍ବିକୁ ଭକେଇଥିବେ, ଆଉ ସେଇଥିପାଇଁ ସେ ମେଞ୍ଚଡ଼ ଏତେ ଫୁଟାଣି ମାରୁଛି। କିନ୍ତୁ ଭାଗ୍ୟ ଦେଖ, ସେ ପଲ୍ଲବୀ ସେଠି ଆଉ କାହା ପ୍ରେମରେ ପଡ଼ିଛି। ହଁ, 100 ନୁହେଁ, 200% ମୁଁ ସିଓର ଅଛି। ତାକୁ ମୋ ହଜବେଣ୍ଡ ଦେଖିଛନ୍ତି। ଶୁଣ, ମୁଁ କିନ୍ତୁ ତୋତେ ଆଉ ଗୋଟେ କାମ ପାଇଁ କଲ୍ କରିଛି। ମୋ ବଡ଼ ଶାଶୁମା ପୁଣି ଥରେ ଆଦର୍ଶଙ୍କ ବାହାଘର କରିବାକୁ ଯାଉଛନ୍ତି, ଆଉ ମୁଁ ଚାହୁଁନି ସେ କଥା ହଉ, କାରଣ ସେମିତି ହେଲେ ଘରକୁ ପୁଣି ଗୋଟେ ନୂଆ ଝିଅ ଆସିବ, ଆଉ ତାର ଯଦି ଏଠି ପୁଣି ଛୁଆ ପିଲା ହୁଏ ତାହେଲେ ପ୍ରପର୍ଟିରେ ଭାଗ ପଡ଼ିବ।
ଦରକାର ପଡ଼ିଲେ ବଡ଼ମା ତାକୁ ସବୁ ପ୍ରପର୍ଟି ଦେଇ ଦେଇପାରନ୍ତି। ଯଦି ସେମିତି ହୁଏ ତାହେଲେ ମୋ ପୁଅର ଅବସ୍ଥା କ'ଣ ହବ? ପୁଣି ଯୋଉ ଝିଅ ଏ ଘରକୁ ନୂଆ ବାହା ହେଇ ଆସିବ, ସେ ମୋତେ ଆଉ ମୋ ଫ୍ୟାମିଲିକୁ ଯଦି ଘରୁ ବାହାର କରିଦେବାକୁ ଚେଷ୍ଟା କରେ ତାହେଲେ? ନାଇଁ ନାଇଁ, ମୋତେ ଏଥିରେ ହେଲ୍ପ ଦରକାର ଶେଫାଳି। କ'ଣ କହିଲୁ? ପ୍ଲାନ୍? କି ପ୍ଲାନ୍?
ଆଶ୍ଚର୍ଯ୍ୟ, ଆଜି ମୁନମୁନ ଘରେ ନାହାନ୍ତି?
ବୋଧହୁଏ ସେ ପରିବା ଆଉ ଗ୍ରୋସରୀ ଆଣିବା ପାଇଁ ଯାଇଥିବ। ଆକ୍ଚୁଆଲି ଆମ ଦି ଜଣଙ୍କର ଯିବା ଆସିବା ସମୟ ଅଲଗା ଅଲଗା ହେଇଥାଏ ନା, ସେଇଥିପାଇଁ ଆମେ ଦି ଜଣ ନିଜ ନିଜ ପାଖରେ ଘରର ଚାବି ରଖିଥାଉ।
ଆରେ ହଁ, ଚାବି କଥାରୁ ମନେ ପଡ଼ିଲା, ତମେ ତମ କାର୍ ଚାବି ଦେଲ।
କାହିଁକି?
କାହିଁକି ମାନେ କ'ଣ? ଆରେ ତମ କାର୍ ଖରାପ ହେଇଥିଲା କହୁଥିଲ ନା, ମୁଁ ମେକାନିକକୁ ଡାକିଥିଲି, ସେ ଏବେ ଆସୁଥିବ। ମୁଁ ତାଙ୍କୁ ତମ କାର୍ ଚେକ୍ କରି ଫୁଲ୍ ସର୍ଭିସିଂ କରିବା ପାଇଁ କହିଦେଇଛି। ସିଏ ଆସି ତମ ଗାଡ଼ି ଗ୍ୟାରେଜକୁ ନେଇକି ପଳେଇବ।
ଏବେ ଏଠି ମୁଁ ମୋ ଗାଡ଼ି ଛାଡ଼ି ଦେଇ ଯାଉଛି।
ଆଉ ହଁ, କାଲି ମୁଁ ହସ୍ପିଟାଲକୁ ତମ କାର୍ ନେଇ ଆସିବି ଆଉ ତମେ ସେଠୁ କଲେକ୍ଟ କରିନେବ। ଓକେ?
ଆରେ ନାହିଁ ନାହିଁ ରାଜ, ତମେ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଯାଇକି ଗ୍ୟାରେଜରୁ ଗାଡ଼ି କଲେକ୍ଟ କରିଦେବି, ତମେ ତମ କାର୍ ନେଇକି ଯାଅ। ତା ଛଡ଼ା ରାଜ, ତମେ ଏସବୁ କରିବା କିଛି ବି ଦରକାର ନାହିଁ, ମୁଁ ନିଜେ ନିଜେ ସବୁ କିଛି ମ୍ୟାନେଜ୍ କରିଦେବି।
ତମେ ସବୁବେଳେ କୁହ ନା ଡ୍ୟାଡ୍ ଆଉ ମୁଁ ତମ ଫ୍ୟାମିଲି, ତାହେଲେ ଏ ଫର୍ମାଲିଟିସ୍ କାହିଁକି? ଦିଅ ତମ କାର୍ ଚାବି ଦିଅ, ମୁଁ ଏବେ ଆସୁଛି।
ଆରେ ରୁହ, ତମେ ଏମିତି କେମିତି ଚାଲିଯିବ? ଗୋଟେ କପ୍ କଫି ତ ପିଇକି ଯାଅ।
ଆରେ ନାଇଁ, ସେ ମେକାନିକ୍ ଆସୁଥିବ ଆଉ ତମର କାର୍ରେ ଯାହା ହେଇଛି ତାକୁ ସବୁ କହିବାକୁ ପଡ଼ିବ ନା। ଆଉ ଏପଟେ ଯଦି କଫି ପିଇବି ତାହେଲେ ସେପଟେ ତ ଲେଟ୍ ହେଇଯିବ।
ତ କ'ଣ ହେଲା ସେଠୁ, ଟିକେ ସମୟ ସେ ୱେଟ୍ କରିଯିବ, ନହେଲେ ତାକୁ ବି ଆମେ କଫି ପିଇବା ପାଇଁ ଏଇଠିକି ଡକେଇଦେବା।
ମୁଁ ଜାଣିଛି ତମେ ବହୁତ ଜିଦିଆ, ସହଜରେ ମାନିବନି। ଠିକ୍ ଅଛି, ତମେ କଫି ବନାଅ, ମୁଁ ପିଇ ଦେଇକି ଯିବି।
That's like a good boy. ଠିକ୍ ଅଛି,
ବଟ୍ ଗୋଟେ କଣ୍ଡିସନ୍, କଫି ମୁଁ ବନେଇବି, ତମେ ତମ ଫେଭରେଟ୍ ଅମଲେଟ୍ ରୋଷ୍ଟ ବନାଅ। ମୁନମୁନ କହୁଥିଲେ।
ଠିକ୍ ଅଛି।
ମୁଁ ତାହେଲେ ମେକାନିକକୁ କଲ୍ କରିଦେଉଛି, ସେ ଟିକେ ଲେଟ୍ରେ ଆସିବେ। ଏମିତିରେ ବି ଇଣ୍ଡିଆନ୍ ଟାଇମ୍ ହିସାବରେ ଦେଖିବାକୁ ଗଲେ ସେ ତ ଲେଟ୍ରେ ହିଁ ଆସିବେ।
ଆରେ ନିମକି, ଆଦର୍ଶ ଗୌରବ ଆସିଲେଣି, ଶୀଘ୍ର ସ୍ନାକ୍ସ ବାଢ଼େ।
ଆଜ୍ଞା ମା।
ପିଲାମାନେ ଏବେ ଏତିକି ପାଠ ପଢ଼ିଥାଅ, ଚାଲ ସବୁ ସ୍ନାକ୍ସ ଖାଇବ। ଆଦର୍ଶ, ଗୌରବ, ଆଜି ତମେ ସମସ୍ତେ ଏଠି ଅଛ, ତମ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆଜି ମୁଁ ଜ୍ୟୋତିଷକୁ ଘରକୁ ଡାକିଥିଲି, ତୋ ବାହାଘର କଥା କହୁଥିଲି ମୁଁ ଆଦର୍ଶ। ଜ୍ୟୋତିଷ ଏବେ କହିଲେ ଆଦର୍ଶ ବାହା ପାଇଁ ବହୁତ ଭଲ ସମୟ। ଏଇଥର ଆଦର୍ଶ ସହିତ ଯାହାର ବି ବାହାଘର ହେବ, ସେ ଆଦର୍ଶ ସହିତ ସାରା ଜୀବନ ବହୁତ ଖୁସିରେ ରହିବ। ତେଣୁ ଏବେ ଆମ ସମସ୍ତଙ୍କୁ ଆମ ଆଦର୍ଶ ପାଇଁ ଗୋଟେ ଭଲ ଝିଅ ଖୋଜିବାକୁ ପଡ଼ିବ।
ଆଉ ବେବି ସିଷ୍ଟର ପାଇଁ ମାମା?
ହଁ।
ଠିକ କଥା, ପପ୍ସଙ୍କ କେୟାର ପାଇଁ କିଛି ଦରକାର ନା। ମୁଁ ଠିକ କହିନା ଦାଦିମା?
ଏକଦମ ଠିକ କଥା କହିଲୁ। ଏବେ ଯେହେତୁ ସବୁକିଛି ଠିକଠାକ୍ ଲାଗୁଛି, ଆମ ଆଦବି ସେଫ୍ଟିରେ ଘରକୁ ଫେରି ଆସିଲା, ଆଉ ଜ୍ୟୋତିଷ ବି ଆଦର୍ଶର ବାହାଘର ପାଇଁ ଗ୍ରୀନ୍ ସିଗ୍ନାଲ ଦେଇସାରିଲେଣି। ତେଣୁକରି ମୁଁ ଭାବୁଥିଲି ଆମେ ସମସ୍ତେ ମିଶି ଆମ କୁଳଦେବତାଙ୍କ ମନ୍ଦିରକୁ ଯିବା ଆଉ ତାଙ୍କୁ କୃତଜ୍ଞ ଜଣେଇ ପୂଜା ଅର୍ଚ୍ଚନା କରିବା।
ଏ ବୁଢ଼ୀ ତ ଏକଦମ ଘୋଡ଼ା ଉପରେ ସବାର ହେଇ ଉଡୁଛି। ଜ୍ୟୋତିଷଙ୍କ କଥା ଶୁଣୁ ନ ଶୁଣୁ ସାଙ୍ଗେ ସାଙ୍ଗେ କାମରେ ଲାଗି ପଡୁଛି। ମତେ ଚିନ୍ତା କରିବା ପାଇଁ ଟିକେ ବି ସମୟ ଦଉନି। ନାଇଁ ନାଇଁ, ମତେ ଖୁବ୍ ଶୀଘ୍ର କିଛି ନା କିଛି କରିବାକୁ ପଡ଼ିବ। ଆଜି କାମ ହେଇଯିବା ଦରକାର, କାରଣ ଆଜି ହିଁ ସୁଯୋଗ ଅଛି। ମୁଁ ଜାଣିଛି ମୁଁ ଲାଷ୍ଟ ମୋମେଣ୍ଟରେ କହୁଛି, କିନ୍ତୁ ଏ ସୁଯୋଗ ହାତଛଡ଼ା କରିବା ଆଦୌ ବି ଉଚିତ ନୁହେଁ।
No, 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 let me do it. ତମେ ଏଠି ବସି ଚୁପଚାପ କଫି ପିଅ। ଆସ। ତମେ ମୋ ପାଇଁ ଆମଲେଟ୍ ଟୋଷ୍ଟ ବନେଇଥିଲ ନା, ଏବେ ତମେ ବସିକି ଏଠି କଫି ପିଅ।
ତୋ ବିନା ଏ ଜୀବନର ବାଟ ଅଧା ଅଧୁରା।
ତୋ ହାତରେ ହାତ ଥିଲେ ଲାଗେ ପୁଣି ଅସରା।
ଅସରା ଏ ପ୍ରେମ ତୋର ଦେଲା ଏତେ ବିଶ୍ୱାସ।
ତୋ ସାଥିରେ ମିଶିଗଲା ମୋର ଯେତେ ଆୟୁଷ।
ମୋ ଆୟୁଷ ଅଛି ଯେତେ, ଲାଗିଯାଉ ସବୁ ତତେ। ଗୋଟେ ଠିକଣାରେ ବାଟ ଯିବ ତ ସରି।
ମୁଁ ନିଶ୍ୱାସ ନିଏରେ ତତେ ପଚାରି।
ମୁଁ ନିଶ୍ୱାସ ନିଏରେ ତତେ ପଚାରି।
ମୁଁ ନିଶ୍ୱାସ ନିଏରେ ତତେ ପଚାରି।
ମୁଁ ନିଶ୍ୱାସ ନିଏରେ
ନିଅ ତମ ଗରମା ଗରମ କଫି। ଆରେ ନିଅ।
ରାଜ, ତମେ ଏସବୁ କରିବା କିଛି ବି ଦରକାର ନାହିଁ। ତମେ ବି ତ ଦିନସାରା କାମ କରି କରି ଆସୁଛ।
ତୋ ମନରେ ମିଳିଗଲା ମତେ ମୋର ଠିକଣା।
ସେଇ ଠିକଣାରେ ମୋର ସପନର ଅଗଣା।
ଅଗଣାରେ ସବୁ ଋତୁ ଲାଗେ ମତେ ଫଗୁଣ।
ମତେ ଧନୀ କରିଦେଲା ତୋର ପ୍ରେମ ଛଗୁଣ।
ମିସ୍ ପଲ୍ଲବୀ, ତମ ହୁଏତ ଭୁଲି ଯାଇଛ, ଆମ ଘରେ କେହି ଲେଡି ମେମ୍ବର ନାହାନ୍ତି। ଆମେ ତ ହସ୍ପିଟାଲରୁ ଖଟି ଖଟି ଆସିଲା ପରେ ଏସବୁ କରିବାକୁ ପଡ଼େ। ତେଣୁ ଡ୍ୟାଡ଼ଙ୍କର ଆଉ ମୋର ଏସବୁ ଅଭ୍ୟାସରେ ପରିଣତ ହେଇଗଲାଣି। ହଁ, କିନ୍ତୁ ମୋତେ ଫୁଡ଼୍ କୁକ୍ କରି ଆସେନି, କିନ୍ତୁ ମ୍ୟାଗି ବନେଇ ଆସେ। ବ୍ରେଡ଼କୁ ଟୋଷ୍ଟରରେ ରଖି ଟୋଷ୍ଟ ବନେଇ ପାରିବି, ଏଗ୍ ବଏଲ୍ ବି କରିପାରେ। ଲଣ୍ଡନରେ ଏସବୁ କରିକି ତ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛି।
ୱେଲ୍, ସବୁ ପୁଅମାନେ ତମ ଭଳି ଏମିତି ଚିନ୍ତା କରନ୍ତିନି।
ଆଚ୍ଛା ମ୍ୟାଡ଼ାମ୍, ମୋ କଫି କେମିତି ଲାଗିଲା ଆପଣଙ୍କୁ?
ଆଉଟଷ୍ଟାଣ୍ଡିଂ। ଏ କଫିରେ ତ ସେମିତି କିଛି ଗୋଟେ ଅଛି ଯୋଉଥିପାଇଁ ଏ କଫିକୁ ପୁରା ମଜାଦାର ବନେଇ ଦେଇଛି। କୁହ ତ, ଏ କଫିରେ କ'ଣ ପକେଇଛ?
It's a secret ingredient. ତମେ ତ ସେଇଠି ଥିଲ, ଜାଣିପାରିଲନି ମୁଁ ସେଥିରେ କ'ଣ ପକେଇଲି? ତମେ ଯେତେବେଳେ ଆମଲେଟ୍ ବନେଇବା ପାଇଁ ବ୍ଲାକ୍ ପେପର ବାହାର କଲ, ମୁଁ ସେଇ ବ୍ଲାକ୍ ପେପରରୁ ହାଲକା ଟିକେ କଫିରେ ମିଶାଇଦେଲି। That is the difference.
O I C, ସେଇଥିପାଇଁ ଏ କଫି ଏତେ ବଢ଼ିଆ ଲାଗୁଛି।
It's 2026 madam. ଯଦି ହଜବେଣ୍ଡ ୱାଇଫ୍ ନିଜ ନିଜ ଭିତରେ ହାଉସ୍ ହୋଲ୍ଡ ରେସ୍ପନ୍ସିବିଲିଟିକୁ ନ ସେୟାର କରିବେ, then how will your family function? ଘର ଚଳାଇବା ଜଣେ ସ୍ତ୍ରୀ ଲୋକର ଦାୟିତ୍ୱ? I don't believe this. ଜଣେ ନାରୀକୁ ତା କ୍ୟାରିୟର ବନେଇବା ପାଇଁ ତାଙ୍କୁ ଫ୍ରିଡ଼ମ୍ ରହିବା ଦରକାର, ଆଣ୍ଡ ଏଥିରେ ତାଙ୍କ ହଜବେଣ୍ଡ ବି ତାଙ୍କୁ ସପୋର୍ଟ କରିବା ଦରକାର।
ପ୍ରେମର ତୁ ଯାଦୁଗର, ଦେଲୁ ଏତେ ଉପହାର, ରଖିଦେଲି ସବୁଦିନ ସାଇତି କରି।
ମୁଁ ନିଶ୍ୱାସ ନିଏରେ ତତେ ପଚାରି।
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 ମୁଁ ନିଶ୍ୱାସ
ଠିକ୍ ଅଛି, ମୁଁ ଏବେ ଆସୁଛି, ବହୁତ ଲେଟ୍ ହେଇଗଲାଣି।
ତତେ ପଚାରି।
ବାଏ। ଓ ମୁନମୁନ, ତମେ କେତେବେଳେ ଆସିଲ?
ଏଇ ବାସ୍ 5 ମିନିଟ୍ ହେଇଗଲାଣି। ହେଲେ ତମମାନଙ୍କ ନଜର ମୋ ଉପରେ ଥିଲେ ତ?
ସରି, ଆକ୍ଚୁଆଲି ମୁଁ କଥାବାର୍ତ୍ତାରେ। ମେକାନିକ ପହଞ୍ଚିଗଲେଣି, ମୁଁ ଏବେ ଆସୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।